ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଓଡ଼ିଶାର ବଜେଟ ଅଧିବେଶନ। କଣ ଏଇ ବଜେଟ ଅଧିବେଶନରେ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କ ପାଇଁ ସରକାର କିଛି ଅର୍ଥ ବ୍ୟୟବରାଦ କରିବେ କି ଏବଂ କଣ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କର ଦୀର୍ଘ ଦିନର ଦାବିକୁ ପୂରଣ କରାଯିବ କି, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଯୋଉ ଆଲୋଚନାଟି ଆଜି ରହିଛି, ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ସମୟରେ ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କର ସମସ୍ୟା ସବୁବେଳେ ଏକ ଚର୍ଚ୍ଚାର ବିଷୟ ହୋଇଥାଏ। ସରକାର ଏହି କର୍ମଚାରୀଙ୍କ ପାଇଁ କିଛି ପଦକ୍ଷେପ ନେବେ କି ନାହିଁ, ସେ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖନ୍ତୁ। ଯେହେତୁ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କର ଦାବି ରହିଛି ଏବଂ ଆଗକୁ ରହିଛି ବଜେଟ, ବର୍ତ୍ତମାନ ଚାଲିଛି ଯୋଉଭଳି ଭାବରେ ବଜେଟ ଅଧିବେଶନ ଏବଂ ବଜେଟ ମଧ୍ୟ ଉପସ୍ଥାପିତ ହେବାକୁ ଯାଉଛି। ତ ୟା ଭିତରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ନେଇକି ସରକାର କିଛି ନିଷ୍ପତ୍ତି ନେବେ କି? କଣ ୟାଙ୍କର ଦରମାରେ ହଉ କିମ୍ବା ଅଲଗା ଯୋଉ 100%, 100% ଅନୁଦାନ ୟାଙ୍କୁ ମିଳିବ କି? ସେ ସବୁ ବିଷୟରେ ଏଇଠି ଆଜି ମୁଁ ଆପଣଙ୍କୁ ଆଲୋଚନାରେ ଜଣେଇଛି। ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଓ ସମ୍ଭାବନା ଯଦି ଦେଖିବା, ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟର ଦାବି। ବ୍ଲକଗ୍ରାଣ୍ଟ କର୍ମଚାରୀ ମାନେ ଦୀର୍ଘ ଦିନ ଧରି ସପ୍ତମ ବେତନ କମିଶନ ଅନୁଯାୟୀ ପୂର୍ଣ୍ଣ ଦରମା ଏବଂ ପେନସନ ସୁବିଧା ଦାବି କରି ଆସୁଛନ୍ତି। ଆପଣମାନଙ୍କର ଦୀର୍ଘ ଦିନର ଦାବି କଣ ରହିଛି ନା ଆପଣଙ୍କର ଫୁଲ ଗ୍ରାଣ୍ଟ ଯୋଉଟା ରହିଛି, ପୂର୍ଣ୍ଣ ଅନୁଦାନ, ତା ସହିତ ପେନସନ ମଧ୍ୟ ଡିମାଣ୍ଡ ରହିଛି। ତାପରେ ବଜେଟରେ ଏଥିପାଇଁ ଅର୍ଥ ବ୍ୟବସ୍ଥା ହେବାର ସମ୍ଭାବନା ଥାଏ। ଯେହେତୁ ବଜେଟ 2026-27 ଆର୍ଥିକ ବର୍ଷ ପାଇଁ ଫଣ୍ଡ ଆସିବ, ତେଣୁ ବଜେଟରେ ମଧ୍ୟ ଏଥିପାଇଁ ଅର୍ଥ ବ୍ୟୟ ବରାଦ ହେବାର ସମ୍ଭାବନା ଥାଏ। ସେବା ସର୍ତ୍ତାବଳୀ, କର୍ମଚାରୀଙ୍କର ଚାକିରି ସର୍ତ୍ତାବଳୀରେ ସଂସ୍କାର ଆଣିବା ପାଇଁ ସରକାର ବଜେଟରେ ନୂତନ ଘୋଷଣା କରିପାରନ୍ତି। ସରକାର ହୁଏତ ବଜେଟରେ ଆପଣମାନଙ୍କର ଯୋଉ ରହିଛି ଚାକିରି ସର୍ତ୍ତାବଳୀ ବା କହିପାରିବା ପଲିସି, ସେଥିରେ କିଛି ଚେଞ୍ଜେସ୍ ଆଣିପାରନ୍ତି। ବଜେଟରେ ମଧ୍ୟ ଆଲୋଚନା ହେଇପାରେ। ବିଚାରାଧୀନ ବିରୋଧୀଙ୍କର ଚାପ କଣ ରହିଛି ନା ପ୍ରତି ବଜେଟ ଅଧିବେଶନରେ ବିରୋଧୀ ଦଳ ଗୁଡିକ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କର ସମସ୍ୟାକୁ ବିଧାନସଭାରେ ଜୋରଦାର ଉଠାଇଥାନ୍ତି, ଯାହା ସରକାରଙ୍କ ଉପରେ ପଦକ୍ଷେପ ନେବାକୁ ଚାପ ସୃଷ୍ଟି କରେ। ଦେଖନ୍ତୁ, ଜୋରଦାର ଭାବରେ ଶିକ୍ଷକ ମାନଙ୍କର ଦାବିକୁ ଉଠାଯାଇଥାଏ ବଜେଟ ଅଧିବେଶନରେ, ତ ହୁଏତ ସେଠି କିଛି ପଦକ୍ଷେପ ବା କହିବାକୁ ଗଲେ ବିରୋଧୀ ଚାପ ମଧ୍ୟ ସରକାରଙ୍କ ଉପରେ ପକେଇ ପାରନ୍ତି। ବାକି ରହିଲା ସରକାରଙ୍କ ନିଷ୍ପତ୍ତି। ତାପରେ ଆମେ ଯଦି ଦେଖିବା ଆଉ କଣ ରହିଛି ଆପଣଙ୍କ ଅପଡେଟ ନା ସରକାରଙ୍କର ଆଭିମୁଖ୍ୟ। ସାଧାରଣତଃ ବଜେଟ ପୂର୍ବରୁ ବା ଅଧିବେଶନ ଚାଲିଥିବା ସମୟରେ ସରକାର କିଛି ପଦକ୍ଷେପ ନେଇଥାନ୍ତି। କଣ ନା ଅନୁଦାନ ବୃଦ୍ଧି, ବ୍ଲକଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରି ସେମାନଙ୍କୁ ସମ୍ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବାର ଯୋଉ ଡିମାଣ୍ଡ ରହିଛି, ତ ତାକୁ ସରକାର ପୂରଣ କରିପାରନ୍ତି। ସାମାଜିକ ସୁରକ୍ଷା, ମୃତ୍ୟୁକାଳୀନ ସହାୟତା କିମ୍ବା ପରିବାରର ପେନସନ ଭଳି ଯୋଜନା ବିଷୟରେ ଆଲୋଚନା। ମୃତ୍ୟୁକାଳୀନ ସହାୟତା, ତା ସହିତ ତାଙ୍କର ଯୋଉ ପରିବାର pension, family pension related update, କିଛି ସରକାର ପଦକ୍ଷେପ ତା ଉପରେ ନେବେ କି? ତାପରେ ସୂଚନା, ସରକାରୀ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ବଡ ଘୋଷଣା ବଜେଟ ଉପସ୍ଥାପନ ସମୟରେ ହିଁ ସ୍ପଷ୍ଟ ହୋଇଥାଏ। ସରକାରୀ ସ୍ତରରେ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବଡ ଘୋଷଣା ଆସିଥାଏ, ବଜେଟ ଉପସ୍ଥାପନ ସମୟରେ ହିଁ ଜଣା ପଡିଯାଇଥାଏ। ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ଏବଂ ଆର୍ଥିକ ବ୍ୟୟବରାଦ ଉପରେ ସବୁ କିଛି ନିର୍ଭର କରେ। ବିଭାଗୀୟ ମନ୍ତ୍ରୀ ଯୋଉମାନେ ରହିଛନ୍ତି, ସେମାନେ ଯେଭଳି ଭାବରେ ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, କୌଣସି ରିପ୍ଲାଏ ରଖୁଛନ୍ତି, ତାପରେ ତାଙ୍କର ଆର୍ଥିକ ବ୍ୟୟବରାଦ ଉପରେ ସବୁ କିଛି ନିର୍ଭର କରିଥାଏ। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କର ସମସ୍ୟା ଦୀର୍ଘ ଦିନର ଏବଂ ଏହାକୁ ନେଇ ସରକାରୀ ସ୍ତରରେ ଅନେକ ସମୟରେ ଆଲୋଚନା ଓ ନିଷ୍ପତ୍ତି ନିଆଯାଇଛି। ଏଇଟା କୌଣସି ପ୍ରକାର ନୂଆ କଥା ନୁହଁ। ବିଶେଷ କରି ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କର ଦାବିକୁ ନେଇ ବିଭିନ୍ନ ସମୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ପଦକ୍ଷେପ ଗୁଡ଼ିକ ମୁଁ ଆପଣଙ୍କୁ ଏଇଠି ଜଣାଉଛି, କଣ କଣ ଆଲୋଚନା ହେଇଛି, କାହିଁକିନା ବିଭିନ୍ନ ସମୟରେ ଆପଣଙ୍କ ସହିତ ଆଲୋଚନା ପାଇଁ ଡକାଯାଇଥିଲା, ତାର କଣ ରହିଛି ଫଳାଫଳ। ପ୍ରଥମେ ଦେଖନ୍ତୁ, ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥାରେ ପରିବର୍ତ୍ତନ। ପୂର୍ବରୁ କର୍ମଚାରୀ ମାନେ କେବଳ ଏକ ନିର୍ଦ୍ଦିଷ୍ଟ ପରିମାଣର ବ୍ଲକଗ୍ରାଣ୍ଟ ପାଉଥିଲେ, କିନ୍ତୁ କ୍ରମାଗତ ଆନ୍ଦୋଳନ ପରେ ସରକାର ଗ୍ରାଣ୍ଟ ଇନ୍ ଏଡ୍ ଜିଆଇଏ ଅର୍ଡର 2017 ଏବଂ ପରବର୍ତ୍ତୀ ସଂଶୋଧନ ମାଧ୍ୟମରେ ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାଦ୍ୱାରା ଅନେକ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଏଥିରେ ଉପକୃତ ହୋଇଛନ୍ତି। ଯୋଉ ଗ୍ରାଣ୍ଟ ଇନ୍ ଏଡ୍ 2017 ଆସିଲା ଏବଂ ପରବର୍ତ୍ତୀରେ ଏଥିରେ ସଂଶୋଧନ ମଧ୍ୟ କରାଗଲା, ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବାକୁ ମଧ୍ୟ ଯୋଉ ଦିଆଗଲା, ନିଷ୍ପତ୍ତି ଦିଆଗଲା, ସରକାର ତା ଉପରେ କେତେ ଦୂର ସକ୍ସେସ ହେଇପାରିଛନ୍ତି, ଦୟାକରି ଆପଣମାନେ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଦୁଇରେ ରହିଛି ସପ୍ତମ ବେତନ କମିଶନ ହାରରେ ଦରମା, ସେଭେନ ପେ ରେ ଆପଣଙ୍କୁ ସାଲାରୀ ମିଳିବା କଥା। ସରକାରଙ୍କ ସହ ହୋଇଥିବା ଆଲୋଚନାର ଏକ ବଡ ସଫଳତା ଥିଲା 2022-23 ମସିହାରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ଦରମା ଦେବାକୁ ନିଆଯାଇଥିବା ନିଷ୍ପତ୍ତି। ଏହା ଫଳରେ ସେମାନଙ୍କର ଦରମା ପ୍ରାୟ 25ରୁ 30% ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଦେଖନ୍ତୁ, ଯୋଉ 2023, 22-23 ଶିକ୍ଷକ ମାନଙ୍କୁ ସେଭେନ ପେ ଅନୁସାରେ ସାଲାରୀ ପ୍ରଦାନ କରିବାର ଯୋଉ ଆଲୋଚନାଟି ରହିଥିଲା, ଏହା ଫଳରେ କଣ ହେଲା? ସେମାନଙ୍କର ସାଲାରୀରେ 25 ଟୁ 30%ର ହାଇକ୍ କରାଯାଇଥିଲା।
3 ରହିଛି ଅବସରକାଳୀନ ସୁବିଧା ଓ ପେନସନ। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କର ସବୁଠାରୁ ବଡ ଦାବି ହେଉଛି ପୁରୁଣା ପେନସନ, ଓପିଏସ୍ କିମ୍ବା ଅନ୍ତତଃ ପକ୍ଷେ ସାମାଜିକ ସୁରକ୍ଷା। ଦେଖନ୍ତୁ, ତାଙ୍କର ଯୋଉ ଓପିଏସ୍, କାହିଁକି ନା ସରକାରୀ କର୍ମଚାରୀ ମାନେ ମଧ୍ୟ ଓଡିଶାର ସେମାନେ ଡିମାଣ୍ଡ କରୁଛନ୍ତି କି ତାଙ୍କର ଓପିଏସ୍ ଦରକାର, ଓଲ୍ଡ ପେନସନ ସ୍କିମ୍ ଦରକାର। ସେଇଭଳି ଭାବରେ ଏଇ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନେ ମଧ୍ୟ ତାଙ୍କର ଅବସରକାଳୀନ ସୁବିଧା, ଓପିଏସ୍ ଲାଗୁ କରିବା ପାଇଁ ସେମାନେ ମଧ୍ୟ ଡିମାଣ୍ଡ କରିଛନ୍ତି। ସରକାର କେତେ ଦୂର ୟାକୁ ଶୁଣୁଛନ୍ତି, ତା ମଧ୍ୟ ନଜରରେ ରହିଛି। ତାପରେ ଆମେ ଯଦି ଦେଖିବା, ମୃତ୍ୟୁକାଳୀନ ସହାୟତା ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ଦେଖନ୍ତୁ, 4ରେ ରହିଛି ଉଚ୍ଚସ୍ତରୀୟ କମିଟି। ବିଭିନ୍ନ ସମୟରେ ଶିକ୍ଷକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଡିସିଏମ କିମ୍ବା ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ହୋଇଛି। ଏହି ଆଲୋଚନାର ମୁଖ୍ୟ ବିଷୟ ଗୁଡ଼ିକ କଣ ରହିଥିଲା ନା 25% ବ୍ଲକଗ୍ରାଣ୍ଟ ଉଚ୍ଛେଦ। ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଳ୍ପ ଅନୁଦାନ ପାଉଛନ୍ତି, ସେମାନଙ୍କୁ 100% ଅନୁଦାନ ମଧ୍ୟକୁ ଆଣିବା। ଦେଖନ୍ତୁ, ଯୋଉମାନେ ବର୍ତ୍ତମାନ 25% ବ୍ଲକଗ୍ରାଣ୍ଟ ଯୋଉ ଅଛି, ତାକୁ ଉଚ୍ଛେଦ କରିବା ଏବଂ ଯୋଉମାନେ ସ୍ୱଳ୍ପ ଅଳ୍ପ ଅନୁଦାନ ପାଉଛନ୍ତି, ସେମାନଙ୍କୁ କଣ କରିବା ନା 100% ଗ୍ରାଣ୍ଟ ଇନ୍ ଏଡ୍ କୁ ଆଣିବା। ସେବା ସର୍ତ୍ତାବଳୀ, ଚାକିରିର ସ୍ଥାୟିତ୍ୱ ଏବଂ ପଦୋନ୍ନତି ସୁବିଧା, ପ୍ରମୋସନ ଏବଂ ଚାକିରିର ଯୋଉ ସ୍ଥାୟିତ୍ୱ ରହିଛି, ସେଇଟାକୁ ମଧ୍ୟ ଏଠି ଡିମାଣ୍ଡ ରହିଛି। ଶିକ୍ଷକଙ୍କ ସଂଘ ଗୁଡ଼ିକ ସରକାରଙ୍କ ନିକଟରେ ପୁଣି ଥରେ ଦାବିପତ୍ର ଉପସ୍ଥାପନ କରିଛନ୍ତି ଏବଂ ଚଳିତ ବଜେଟ ଅଧିବେଶନରେ ଏହା ଏକ ସ୍ଥାୟୀ ସମାଧାନ ଆଶା କରୁଛନ୍ତି। ଯେହେତୁ ବଜେଟ ଅଧିବେଶନ ଚାଲୁଅଛି, ଏଥିରେ ମଧ୍ୟ ଗୋଟେ ସ୍ଥାୟୀ ସମାଧାନ ସେମାନେ ଆଶା କରୁଛନ୍ତି। ସରକାରଙ୍କୁ ମଧ୍ୟ ଅଲରେଡି ବିଭିନ୍ନ କମିଟି ଫର୍ମେସନ ହେଇଥିଲା, ତାଙ୍କ ସହିତ ଆଲୋଚନା ହେଇଛି, ସରକାରଙ୍କ ସହିତ ଆଲୋଚନା ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ବଜେଟ ଅଧିବେଶନ ଚାଲିଛି, କଣ ସରକାର କିଛି ପଦକ୍ଷେପ ନେବେ କି? ୟା ଭିତରେ ବଜେଟ ଉପସ୍ଥାପନ ସମୟରେ କଣ ଏଇ କର୍ମଚାରୀଙ୍କ ହେଡରେ କୌଣସି ଫଣ୍ଡ ଆସିବ କି, ତା ମଧ୍ୟ ଦେଖିଲା ଭଳି ଜିନିଷ। ତା ଉପରେ ମଧ୍ୟ ନିହାତି ଭାବେ ନଜର ରହିବ। ତାପରେ ଆମେ ଯଦି ଦେଖିବା, ବ୍ଲକଗ୍ରାଣ୍ଟ କର୍ମଚାରୀ ମାନେ ଶିକ୍ଷକ ଓ ଅଣଶିକ୍ଷକ ଦୀର୍ଘ ବର୍ଷ ଧରି ସେମାନଙ୍କର ହକ୍ ପାଇଁ ଲଢେଇ କରି ଆସୁଛନ୍ତି। ସରକାର କିଛିଟା ଦାବି ପୂରଣ କରିଥିଲେ ମଧ୍ୟ ବର୍ତ୍ତମାନ ସେମାନଙ୍କ ପାଇଁ ମୁଖ୍ୟ ପାଞ୍ଚ ଦାବି ରହିଛି, ଯାହାକୁ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ସେ ପାଞ୍ଚ ଦାବି କଣ ରହିଛି? ପ୍ରଥମେ ସମ୍ପୂର୍ଣ୍ଣ ଅନୁଦାନ 100%, ଯୋଉଟା ମୁଁ କହିଛି, ଇନଏଡ ଯୋଉଟା ରହିଛି। ଅନେକ ଶିକ୍ଷାନୁଷ୍ଠାନ ଏବେ ମଧ୍ୟ ଆଂଶିକ ଅନୁଦାନ ପାଉଛନ୍ତି। କର୍ମଚାରୀଙ୍କର ମୁଖ୍ୟ ଦାବି ହେଉଛି ଯେ ସମସ୍ତ ବ୍ଲକଗ୍ରାଣ୍ଟ ଅଧୀନରେ ଥିବା ସ୍କୁଲ ଓ କଲେଜକୁ ଫୁଲ ଏଡ୍ ପରିସରଭୁକ୍ତ କରାଯାଉ। ଏହା ଦ୍ୱାରା ସମସ୍ତେ ସରକାରୀ ହାରରେ ସମ୍ପୂର୍ଣ୍ଣ ଦରମା ପାଇବେ। ଫୁଲ ଏଡ୍ କୁ ଯଦି ଅଣାଯାଉଛି, ସମସ୍ତେ ସରକାରୀ ହାରରେ ଦରମା ପାଇବେ। ଦୁଇରେ ରହିଛି ସପ୍ତମ ବେତନ କମିଶନର ବକେୟା ଏରିୟର୍ସ। ସରକାର ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ଦରମା ପ୍ରଦାନ କରିବାକୁ ଘୋଷଣା କରିଥିଲେ, କିନ୍ତୁ କର୍ମଚାରୀମାନଙ୍କର ଦାବି ହେଉଛି 2016 ମସିହାରୁ ପିଛିଲା ଭାବେ ଏହି ବେତନକୁ ଲାଗୁ କରାଯାଉ। ବକେୟା ଥିବା ଧନରାଶି ଏରିୟର ତୁରନ୍ତ ପ୍ରଦାନ କରାଯାଉ। ଯୋଉ ଏରିୟର ରହିଛି ସେଦିନ ଠାରୁ, ତାକୁ ମଧ୍ୟ ପ୍ରୋଭାଇଡ କରିବା ପାଇଁ ଏଇଠି ତାଙ୍କର ଡିମାଣ୍ଡ ରହିଛି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, 3 ରହିଛି ପେନସନ ଓ ଅବସରକାଳୀନ ସୁବିଧା। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କ ପାଇଁ ସବୁଠାରୁ ବଡ ଚିନ୍ତା ହେଉଛି ଅବସର ପରର ଜୀବନ। ସେମାନଙ୍କ ଦାବି ଗୁଡ଼ିକ ହେଲା ପୁରୁଣା ପେନସନ, ଓପିଏସ୍ ଲାଗୁ କରାଯାଉ, ଅବସର ସମୟରେ ଏକ ସମ୍ମାନଜନକ ପରିମାଣ ଗ୍ରାଚୁଇଟି ପ୍ରଦାନ କରାଯାଉ। 4 ରହିଛି ବାର୍ଷିକ ଇନକ୍ରିମେଣ୍ଟ, ଆନୁଆଲ ଇନକ୍ରିମେଣ୍ଟ। ସାଧାରଣ ସରକାରୀ କର୍ମଚାରୀଙ୍କ ଭଳି ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ପ୍ରତିବର୍ଷ ବାର୍ଷିକ ଦରମା ବୃଦ୍ଧି ବା ଇନକ୍ରିମେଣ୍ଟ ମିଳୁନାହିଁ। ସେମାନଙ୍କର ଦାବି ହେଉଛି ଯେ ପ୍ରତିବର୍ଷ ସେମାନଙ୍କ ମୂଳ ଦରମାରେ କିଛି ପ୍ରତିଶତ ସେମାନଙ୍କର ହାଇକ୍ କରାଯାଉ। 5 ରହିଛି ସେବା ନିୟମାବଳୀ, ସର୍ଭିସ କଣ୍ଡିସନ। କର୍ମଚାରୀମାନେ ଏକ ସ୍ଥାୟୀ ଓ ସ୍ପଷ୍ଟ ସେବା ନିୟମାବଳୀ ଚାହୁଁଛନ୍ତି। ସେଥିରେ ତାଙ୍କୁ ପଦୋନ୍ନତିର ସୁବିଧା ଦିଆଯାଉ, ସ୍ୱାସ୍ଥ୍ୟ ବୀମା କିମ୍ବା ଚିକିତ୍ସାର ମଧ୍ୟ ସହାୟତା ପ୍ରଦାନ କରାଯାଉ। ନିହାତି ଭାବେ ଏଇଟା ତାଙ୍କର ଜେନୁଇନ ଡିମାଣ୍ଡ ରହିଛି, ସରକାର ୟାକୁ ଶୁଣିବା ଦରକାର। ତାପରେ ଚାକିରି କାଳ ମଧ୍ୟରେ କୌଣସି କର୍ମଚାରୀଙ୍କର ମୃତ୍ୟୁ ହେଲେ ପରିବାର ଜଣଙ୍କୁ ଚାକିରି କମ୍ପାନସେଟ୍ ଆପଏଣ୍ଟମେଣ୍ଟ ରହିଛି, ତାକୁ ପ୍ରଦାନ କରାଯିବା। ଦେଖନ୍ତୁ, କ୍ରମିକ ସଂଖ୍ୟା, ଦାବିର ପ୍ରକାର, ବିଶେଷତା। ପ୍ରଥମେ ରହିଛି ଦରମା, ସମ୍ପୂର୍ଣ୍ଣ 100% ଅନୁଦାନ ଇନକ୍ରିମେଣ୍ଟ ସେମାନେ ଚାହୁଁଛନ୍ତି। ଦୁଇରେ ରହିଛି ସୁରକ୍ଷା, ପେନସନ ଏବଂ ଗ୍ରାଚୁଇଟି ତାଙ୍କୁ ପ୍ରଦାନ। ତିନିରେ ରହିଛି ପରିବାର ଅନୁକମ୍ପାମୂଳକ ନିଯୁକ୍ତି ଯୋଉଟା ରହିଛି, ତାଙ୍କୁ ପ୍ରଦାନ କରିବା। ଚାରିରେ ରହିଛି ଅଧିକାର, ସରକାରୀ କର୍ମଚାରୀଙ୍କ ଭଳି ସମାନ ସର୍ତ୍ତାବଳୀ, ସେବା ସର୍ତ୍ତାବଳୀ, ସର୍ଭିସ ରୁଲ ସମାନ ରହିବା ଦରକାର। ସଂକ୍ଷେପରେ କର୍ମଚାରୀ ମାନେ ଚାହୁଁଛନ୍ତି ଯେ ସରକାର ବ୍ଲକଗ୍ରାଣ୍ଟ ଶବ୍ଦଟିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ସେମାନଙ୍କୁ ସରକାରୀ ସ୍ୱୀକୃତିପ୍ରାପ୍ତ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କର୍ମଚାରୀ ଭାବରେ ଗଣନା କରନ୍ତୁ। ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାରୀ କର୍ମଚାରୀ ଭାବରେ ଟ୍ରିଟ୍ କରାଯାଉ, ଏଇଟା ହିଁ ତାଙ୍କର ମୁଖ୍ୟ ଦାବି। ସରକାର କଣ ୟାକୁ ଶୁଣିବେ କି? ମୁଖ୍ୟ କଥା, ଯେହେତୁ ବର୍ତ୍ତମାନ ବଜେଟ ଅଧିବେଶନ ଚାଲିଛି, ୟାଙ୍କ ବିଷୟରେ ବହୁତ ସାରା ଆଲୋଚନା ହେଇଛି, ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇ ସାରିଛନ୍ତି। ତ ୟା ଖୁବ ଶୀଘ୍ର ଆପଣମାନେ ଦେଖନ୍ତୁ, ଏ କର୍ମଚାରୀ ମାନଙ୍କର ସପକ୍ଷରେ କିଛି ଘୋଷଣା କରିବାକୁ ଯାଉଛନ୍ତି ସରକାର, ଯାହା ମୁଁ ଶୁଣିବାକୁ ପାଉଛି। ଯଦି ଆପଣଙ୍କ ରିଲେଟେଡ ଆଉ କିଛି ବି ଅପଡେଟ ଆସେ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ସେଇଥିପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।